ନିୟମିତ ବ୍ୟବଧାନରେ ଜେଲରେ ଅଚାନକ ପରିଦର୍ଶନରେ ଯିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ବିଭାଗ ଡିଜି ସୁଶାନ୍ତ ନାଥ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜେଲରେ ଥିବା କଏଦୀମାନେ ସୁସ୍ଥ ପରିବେଶରେ ରହିପାରିବେ, ସହିତ ଜେଲ୍ ପରିଚାଳନାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ବଜାୟ ରହିପାରିବ। ରାଜ୍ୟର ଜେଲ୍ଗୁଡ଼ିକରେ କଏଦୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ଗଣମାଧ୍ୟମରେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଉଛି। ଏନେଇ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରିବା ସହିତ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ଏହାକୁ ଆଧାର କରି ଜେଲ୍ ଡିଜି ଚିଠି କରିଛନ୍ତି।
ଏସ୍ପି, ଜିଲ୍ଲା କଲେକ୍ଟର, ଏସ୍ପି ମାନେ ଜେଲକୁ visit, regular visit, surprise visit କରି ସେଫ୍ଟି, ସିକ୍ୟୁରିଟି, ପ୍ରିଜନ୍ ହାଇଜିନ୍ ବା ହେଲ୍ଥ ତାଙ୍କର ସବୁ ଦେଖିକି ଯାହା ସଜେଷ୍ଟ ଭଲ ହେଇପାରିବ, ପ୍ରିଜନ୍ ଆଡମିନିଷ୍ଟ୍ରେସନ୍ କେମିତି ଭଲ ଚାଲିବ, କଏଦୀମାନେ କେମିତି ତାଙ୍କର ସୁବିଧା ହେଇପାରିବ, ସେ ରେକମେଣ୍ଡେସନ୍ ଦେବା ପାଇଁ ଆଗରୁ ଥିଲା। ଏବେ ସେଇଟାକୁ ଆଉ ଥରେ କରାହେଇଛି। ବର୍ତ୍ତମାନ ଆଉ ଥରେ ଏସ୍ପି, କଲେକ୍ଟରମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ।
ନିୟମିତ ବ୍ୟବଧାନରେ ଜେଲରେ ଅଚାନକ ପରିଦର୍ଶନରେ ଯିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ବିଭାଗ ଡିଜି ସୁଶାନ୍ତ ନାଥ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜେଲରେ ଥିବା କଏଦୀମାନେ ସୁସ୍ଥ ପରିବେଶରେ ରହିପାରିବେ, ସହିତ ଜେଲ୍ ପରିଚାଳନାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ବଜାୟ ରହିପାରିବ। ରାଜ୍ୟର ଜେଲ୍ଗୁଡ଼ିକରେ କଏଦୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ଗଣମାଧ୍ୟମରେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଉଛି। ଏନେଇ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରିବା ସହିତ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ଏହାକୁ ଆଧାର କରି ଜେଲ୍ ଡିଜି ଚିଠି କରିଛନ୍ତି।
ଏସ୍ପି, ଜିଲ୍ଲା କଲେକ୍ଟର, ଏସ୍ପି ମାନେ ଜେଲକୁ visit, regular visit, surprise visit କରି ସେଫ୍ଟି, ସିକ୍ୟୁରିଟି, ପ୍ରିଜନ୍ ହାଇଜିନ୍ ବା ହେଲ୍ଥ ତାଙ୍କର ସବୁ ଦେଖିକି ଯାହା ସଜେଷ୍ଟ ଭଲ ହେଇପାରିବ, ପ୍ରିଜନ୍ ଆଡମିନିଷ୍ଟ୍ରେସନ୍ କେମିତି ଭଲ ଚାଲିବ, କଏଦୀମାନେ କେମିତି ତାଙ୍କର ସୁବିଧା ହେଇପାରିବ, ସେ ରେକମେଣ୍ଡେସନ୍ ଦେବା ପାଇଁ ଆଗରୁ ଥିଲା। ଏବେ ସେଇଟାକୁ ଆଉ ଥରେ କରାହେଇଛି। ବର୍ତ୍ତମାନ ଆଉ ଥରେ ଏସ୍ପି, କଲେକ୍ଟରମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ।
ନିୟମିତ ବ୍ୟବଧାନରେ ଜେଲରେ ଅଚାନକ ପରିଦର୍ଶନରେ ଯିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ବିଭାଗ ଡିଜି ସୁଶାନ୍ତ ନାଥ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜେଲରେ ଥିବା କଏଦୀମାନେ ସୁସ୍ଥ ପରିବେଶରେ ରହିପାରିବେ, ସହିତ ଜେଲ୍ ପରିଚାଳନାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ବଜାୟ ରହିପାରିବ। ରାଜ୍ୟର ଜେଲ୍ଗୁଡ଼ିକରେ କଏଦୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ଗଣମାଧ୍ୟମରେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଉଛି। ଏନେଇ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରିବା ସହିତ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ଏହାକୁ ଆଧାର କରି ଜେଲ୍ ଡିଜି ଚିଠି କରିଛନ୍ତି।
ଏସ୍ପି, ଜିଲ୍ଲା କଲେକ୍ଟର, ଏସ୍ପି ମାନେ ଜେଲକୁ visit, regular visit, surprise visit କରି ସେଫ୍ଟି, ସିକ୍ୟୁରିଟି, ପ୍ରିଜନ୍ ହାଇଜିନ୍ ବା ହେଲ୍ଥ ତାଙ୍କର ସବୁ ଦେଖିକି ଯାହା ସଜେଷ୍ଟ ଭଲ ହେଇପାରିବ, ପ୍ରିଜନ୍ ଆଡମିନିଷ୍ଟ୍ରେସନ୍ କେମିତି ଭଲ ଚାଲିବ, କଏଦୀମାନେ କେମିତି ତାଙ୍କର ସୁବିଧା ହେଇପାରିବ, ସେ ରେକମେଣ୍ଡେସନ୍ ଦେବା ପାଇଁ ଆଗରୁ ଥିଲା। ଏବେ ସେଇଟାକୁ ଆଉ ଥରେ କରାହେଇଛି। ବର୍ତ୍ତମାନ ଆଉ ଥରେ ଏସ୍ପି, କଲେକ୍ଟରମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ।
ନିୟମିତ ବ୍ୟବଧାନରେ ଜେଲରେ ଅଚାନକ ପରିଦର୍ଶନରେ ଯିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ବିଭାଗ ଡିଜି ସୁଶାନ୍ତ ନାଥ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଜେଲରେ ଥିବା କଏଦୀମାନେ ସୁସ୍ଥ ପରିବେଶରେ ରହିପାରିବେ, ସହିତ ଜେଲ୍ ପରିଚାଳନାରେ ସ୍ୱଚ୍ଛତା ଏବଂ ଶୃଙ୍ଖଳା ବଜାୟ ରହିପାରିବ। ରାଜ୍ୟର ଜେଲ୍ଗୁଡ଼ିକରେ କଏଦୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିବା ଗଣମାଧ୍ୟମରେ ବିଭିନ୍ନ ସମୟରେ ଖବର ପ୍ରକାଶ ପାଉଛି। ଏନେଇ ଜାତୀୟ ମାନବାଧିକାର କମିଶନ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରିବା ସହିତ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ଏହାକୁ ଆଧାର କରି ଜେଲ୍ ଡିଜି ଚିଠି କରିଛନ୍ତି।
ଏସ୍ପି, ଜିଲ୍ଲା କଲେକ୍ଟର, ଏସ୍ପି ମାନେ ଜେଲକୁ visit, regular visit, surprise visit କରି ସେଫ୍ଟି, ସିକ୍ୟୁରିଟି, ପ୍ରିଜନ୍ ହାଇଜିନ୍ ବା ହେଲ୍ଥ ତାଙ୍କର ସବୁ ଦେଖିକି ଯାହା ସଜେଷ୍ଟ ଭଲ ହେଇପାରିବ, ପ୍ରିଜନ୍ ଆଡମିନିଷ୍ଟ୍ରେସନ୍ କେମିତି ଭଲ ଚାଲିବ, କଏଦୀମାନେ କେମିତି ତାଙ୍କର ସୁବିଧା ହେଇପାରିବ, ସେ ରେକମେଣ୍ଡେସନ୍ ଦେବା ପାଇଁ ଆଗରୁ ଥିଲା। ଏବେ ସେଇଟାକୁ ଆଉ ଥରେ କରାହେଇଛି। ବର୍ତ୍ତମାନ ଆଉ ଥରେ ଏସ୍ପି, କଲେକ୍ଟରମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ।